କହୁଛନ୍ତି ତ୍ରିଲୋଚନ। ଯହୁଁ ଲଙ୍କା ପୋଡ଼ି ଦେଲା ବୀର ହନୁମାନ। ବିଶ୍ୱକର୍ମାକୁ ହକାରି ଧାତା ଆଜ୍ଞା ଦେଲା। ଏହି ରାତ୍ରେ ଲଙ୍କାପୁର ନିର୍ମାଣ ବୋଇଲା। ଆଜ୍ଞା ପାଇ ବିଶ୍ୱକର୍ମା ବେଗେ ଚଳିଗଲା। ସତୁ ସତେ ଗୁଣ କରି ପୁର ଭିଆଇଲା। ସ୍ୱପନ ପରିମଣିଲେ ଲଙ୍କାପୁର ବାସୀ। ଧନ୍ୟ ରାବଣ ବଡ଼ାଇ ସକଳେ ପ୍ରଶଂସି। ଏଥୁ ଅନ୍ତେ ଆନରସ ଶୁଣ ଭଗବତୀ। ଉତ୍ତର ମୁଖରେ ନଭେ ବିକ୍ରମୀ ମାରୁତି। ଏଥୁ ଅନ୍ତେ ଆନରସ ଶୁଣ ଭଗବତୀ। ଉତ୍ତର ମୁଖରେ ନଭେ ବିକ୍ରମୀ ମାରୁତି। ସିନ୍ଧୁ ପାର ହୋଇ ସାତ ବୀର ଥିବା ସ୍ଥାନ। ଅନୁସରି ଖସିଲା ଯେ ପବନ ନନ୍ଦନ। ଜାମ୍ବବକୁ ହନୁମାନ ନମସ୍କାର କଲେ। ସମାଦର କରିଣ ସମସ୍ତେ କୋଳ କଲେ। ଚନ୍ଦ୍ରମା ଉଦିତେ ଯଥା ସମୁଦ୍ର କଲ୍ଲୋଳ। ତେସନେ ଆନନ୍ଦ ସିନ୍ଧୁ ହୋଇଲା ପ୍ରବଳ। ସେ କାଳେ ମନହରସ କହିକେ ଭାଜନ। ବଧାଇ ଯାଚିଲା ବସି ବାଳିର ନନ୍ଦନ। ସେ କାଳେ ମନହରସ କହିକେ ଭାଜନ। ବଧାଇ ଯାଚିଲା ବସି ବାଳିର ନନ୍ଦନ। ହନୁମନ୍ତ ଠାରୁ ସର୍ବଚରିତ ଶୁଣିଲେ। କିଷ୍କିନ୍ଧ୍ୟାରେ ମଧୁବନେ ପ୍ରବେଶ ହୋଇଲେ। ହନୁମନ୍ତ ଠାରୁ ସର୍ବଚରିତ ଶୁଣିଲେ। କିଷ୍କିନ୍ଧ୍ୟାର ମଧୁବନେ ପ୍ରବେଶ ହୋଇଲେ। ସେ କାଳେ ମନହରସ କହିକେ ଭାଜନ। ବଧାଇ ଯାଚିଲା ବସି ବାଳିର ନନ୍ଦନ। ହନୁମନ୍ତ ଠାରୁ ସର୍ବଚରିତ ଶୁଣିଲେ। କିଷ୍କିନ୍ଧ୍ୟାର ମଧୁବନେ ପ୍ରବେଶ ହୋଇଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହେ ହନୁମାନ, ପ୍ରଭୁଙ୍କର କାର୍ଯ୍ୟ ସାଫଲ୍ୟ ହେଲା ତ?
ପ୍ରଣାମ ମନ୍ତ୍ରୀ କୁବେର,
ହନୁମାନ,
ଯୁବରାଜ ଅଙ୍ଗଦ ଏବଂ ସମସ୍ତ ସୈନ୍ୟମାନେ ମୋ ପ୍ରଭୁ ରାମଚନ୍ଦ୍ରଙ୍କ କୃପାରୁ ସପ୍ତ ସିନ୍ଧୁକୁ ଲଙ୍ଘନ କରି ଲଙ୍କାପୁରକୁ ଯାଇ ଜଗତ ଜନନୀ ମା ସୀତାଙ୍କୁ ଦର୍ଶନ କରି ଆସିছে।
ହନୁମନ୍ତ ଠାରୁ ସର୍ବଚରିତ ଶୁଣିଲେ। କିଷ୍କିନ୍ଧ୍ୟାର ମଧୁବନେ ପ୍ରବେଶ ହୋଇଲେ। ଦଧିମୁଖକୁ ଦଣ୍ଡିନ ଫଳ କଲେ ଲୁଟି। କାନ୍ଦିଲା ସୁଗ୍ରୀବ ଆଗେ ଦଧିମୁଖ ଭେଟି। ବୁଝିଣ ସୁଗ୍ରୀବ ତାକୁ ବାନ୍ଧି ଦେଲେ ଶାଢ଼ୀ। ଶ୍ରୀରାମ ଛାମୁରେ ଜଣାଇଲେ କର ଯୋଡ଼ି। ଦକ୍ଷିଣ ଦୂତେ ଅଇଲେ ସୀତାଙ୍କୁ ଦେଖିଣ। ନିଶ୍ଚୟ ଏ କଥା ଜାଣ ରଘୁକୁଳ ରାଣ।
ଦକ୍ଷିଣ ଦିଗକୁ ଯୋଉ ଅଷ୍ଟବୀର ଯାଇଥିଲେ ପ୍ରଭୁ, ସେ ନିଶ୍ଚିତ ମାଙ୍କର ସନ୍ଧାନ ମାରି ଆଣିଛନ୍ତି ପ୍ରଭୁ।
ଶୁଣିଣ ଶ୍ରୀରାମଚନ୍ଦ୍ର ହୋଇଲେ ହରସ। ଏ ସମୟେ ଅଷ୍ଟବୀରେ ହୋଇଲେ ପ୍ରବେଶ। ଶ୍ରୀରାମ ଚରଣ ତଳେ ପଡ଼ିଲେ ବହନ। ଉଠ ଉଠ ବୋଇଲେ ଯେ ସୁମିତ୍ରା ନନ୍ଦନ।
ପ୍ରଭୁ, ଆମର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଆଜ୍ଞା ପ୍ରମାଣରେ ସର୍ବେ ଉଠି ଉଭା ହେଲେ। ଅନଙ୍ଗ ନରେନ୍ଦ୍ର ଭାବି ଗୀତରେ କହିଲେ, ଶୁଣ ଆହେ ସାଧୁ ନରେ ଅପୂର୍ବ ଚରିତ, ହେ ଅପୂର୍ବ ଚରିତ। ଶ୍ରୀରାମଙ୍କୁ ଜଣାଇଲେ ବାଳି ରାଜା ସୁତ ରଘୁରାଜ ଯେ, ହନୁମନ୍ତ କଲା ତୁମ୍ଭ କାର୍ଯ୍ୟ ଯେ। ତୁମ୍ଭ ଚରଣ ପ୍ରସାଦୁ ସିନ୍ଧୁ ଡେଇଁ ଗଲା, ହେ ସିନ୍ଧୁ ଡେଇଁ ଗଲା। ଲଙ୍କାପୁରେ ପଶି ସୀତା ଦେଖିଣ ଅଇଲା ଶୁଣି ଏହା ହେ, ପାବନୀ କି ପୁଛେ ରଘୁନାହେ।
ପ୍ରଭୁ, ଆପଣଙ୍କ କୃପାରୁ ଶ୍ରୀ ହନୁମାନ ସପ୍ତ ସିନ୍ଧୁ ଲଙ୍ଘନ କରି ଏ ଲଙ୍କାପୁରକୁ ଯାଇ ମାତା ସୀତାଙ୍କୁ ଦର୍ଶନ କରି ଆସିଅଛି।
ଯୁବରାଜ
ଶୁଣି ଏହା ହେ, ପାବନୀ କି ପୁଛେ ରଘୁନାହେ।
ହନୁମାନ,
ପ୍ରଭୁ,
ସତରେ କଣ ତୁମେ ସପ୍ତ ସମୁଦ୍ରକୁ ଲଙ୍ଘନ କରି ଲଙ୍କାପୁରରେ ଯାଇ ମୋ ସୀତାଙ୍କର ଦର୍ଶନ କରିଛ ହନୁମାନ?
ପ୍ରଭୁ,
କୁହ ହନୁମାନ, ମୋ ସୀତା।
ମୁଁ ହେଉଛି ସତ୍ୟ ସ୍ୱର୍ଣ୍ଣ ବଂଶର ଦାୟଦ, ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୁଁ ସପ୍ତ ସିନ୍ଧୁକୁ ଲଙ୍ଘନ କରି ଆପଣଙ୍କ ନାମକୁ ତ୍ରିବାର ଉଚ୍ଚାରଣ କରି ମୁଁ ଲଙ୍କା ଗଡ଼କୁ ଯାଇ ମା ସୀତାଙ୍କୁ ଦର୍ଶନ କରି ଆସିଛି ପ୍ରଭୁ।
ହନୁମାନ, ମୋ ମା, ତୁମର ମା କଣ ଜୀବିତ ଅବସ୍ଥାରେ ଅଛନ୍ତି?
ପ୍ରଭୁ, ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଆହେ ହନୁ କି ରୂପେ ଦେଖିଲ ମୋର ସୀତା, ଦେଖିଲ ମୋର ସୀତା। ଜୀବନରେ ଅଛି ଟିକି ଜନକ ଦୁହିତା, ମୋ ବିଚ୍ଛେଦେ ଯେ କୃଶ ହୋଇଥିବ ନିରିବେଦେ ଯେ।
ସାଧୁ ହନୁମାନ, ସାଧୁ ତୁମର ପରାକ୍ରମ।
ପ୍ରଭୁ,
ହେଲେ ଯଦି ତୁମେ ସୀତାଙ୍କୁ ଦର୍ଶନ କରି ଆସିଛ, ଥରେ ମାତ୍ର ମୋ ନିକଟରେ କହିଦିଅ ହନୁମାନ, ମୋ ସୀତା ଜୀବିତ ଅଛି ତ?
ପ୍ରଭୁ,
କୁହ ହନୁମାନ।
ମା ଜୀବିତ ଅଛନ୍ତି ପ୍ରଭୁ।
ହେଲେ ମୋ ବିଚ୍ଛେଦରେ ସେ ତାର ଜୀବନକୁ କିପରି ଧାରଣ କରିଛି ହନୁମାନ?
ପାବନୀ ବୋଲେ ଦେଖିଲି ଯିବେ ଛନ୍ତି ସତୀ, ହେ ଯିବେ ଛନ୍ତି ସତୀ। ତୁମ୍ଭ ବିଚ୍ଛେଦରେ କୁଶ ହୋଇ ଶୋକବତୀ ପୁଣ ପୁଣ ଯେ, ବୋଲୁଛନ୍ତି ହାରାମ ଲକ୍ଷ୍ମଣ ଯେ।
ଲଙ୍କାଗଡ଼ ମଧ୍ୟରେ ଜଗତଜନନୀ ମା ସୀତା ଜୀବନରେ ଅଛନ୍ତି। ପ୍ରଭୁ, ସଦା ସର୍ବଦା ସେ ହା ରାମ ହା ଲକ୍ଷ୍ମଣ ହା ରାମ ହା ଲକ୍ଷ୍ମଣ ମାଳି ସଦୃଶ୍ୟ ଜପ କରୁଛନ୍ତି। ଆଉ ସେଇ ମାଙ୍କର ନୟନରୁ ଗଙ୍ଗା ସଦୃଶ୍ୟ ଲୋତକ ବହି ଯାଉଛି। ପ୍ରଭୁ, ଆପଣ ମୋ ହସ୍ତରେ ଦେଇଥିବା ଆପଣଙ୍କ ହସ୍ତର ମୁଦ୍ରିକାକୁ ମୁଁ ଯେତେବେଳେ ମାଙ୍କୁ ଦେଲି, ମା ବହୁତ କ୍ରନ୍ଦନ କଲେ ଏବଂ ତାଙ୍କର ମସ୍ତକର ମଧାମଣିକୁ ମୋ ହସ୍ତରେ ଆପଣଙ୍କ ନିକଟକୁ ପ୍ରେରଣ କରିଛନ୍ତି।
ହେଲେ ହନୁମାନ,
ପ୍ରଭୁ,
ସାମାନ୍ୟ ମର୍କଟ ହୋଇ ତୁମେ ସପ୍ତ ସମୁଦ୍ର ଅର୍ଥାତ୍ 400 କ୍ରୋଶ ଯୋଜନ ପର୍ଯ୍ୟନ୍ତ ତୁମେ କିପରି ଯାଇପାରିଲ ହନୁମାନ?
ପ୍ରଭୁ,
କରପତ୍ର ଯୋଡ଼ି ପୁଣ କହଇ ମାରୁତି, ହେ କହଇ ମାରୁତି। ଆକାଶ ମାର୍ଗରେ ପଥ ବାହି ଯାଉ ନୀତି ନାଗ ମାତା ଯେ, ଭକ୍ଷିବାକୁ କରନ୍ତେ ମମତା ଯେ। ତା ମୁଖ ଉବୁରି ଯାଉଥିଲି ଶୂନ୍ୟ ପଥ, ହେ ଥିଲି ଶୂନ୍ୟ ପଥ। ମୁଖ ବିସ୍ତାରିଣ ଗିଳି ଦେଲା ରାହୁ ମାତ ପେଟ ଚିରି ଯେ, ତହୁଁ ଗଲି ସୁବଳ ଗିରି ଯେ।
ପ୍ରଭୁ, ସର୍ବପ୍ରଥମେ ମୁଁ ମହେନ୍ଦ୍ରଗିରିର ଅଗ୍ରଭାଗକୁ ଯାଇ ଲଙ୍କାଗଡ଼କୁ ଲମ୍ପ ପ୍ରଦାନ କରିଥିଲି। ସପ୍ତ ସିନ୍ଧୁରେ ଯାତ୍ରା କରୁଥିବା ସମୟରେ ସର୍ବପ୍ରଥମେ ନାଗମାତା ମୋ ପାର୍ଶ୍ୱକୁ ଆସିଥିଲେ ମୋର ବଳକୁ ଗଣନା କରିବା ପାଇଁ। ନାଗମାତାଙ୍କ ପକ୍ଷରୁ ଯିବା ପରେ ମୋ ନିକଟରେ ରାହୁମାତା ଆସିଥିଲେ ଏବଂ ମୋ ସହିତ ଯୁଦ୍ଧ କରି ସେ ମୋତେ ଗିଳି ଦେଇଥିଲେ। ଆଉ ମୁଁ ତାଙ୍କର ପେଟକୁ ଚିରି ଆକାଶ ମାର୍ଗରେ ଆପଣଙ୍କ ନାମକୁ ଉଚ୍ଚାରଣ କରି ମୁଁ ଯାଇଥିଲି। ପ୍ରଭୁ, ତାପରେ ମୁଁ ଯାଇ ସେଇ ସୁବଳୟା ପର୍ବତରେ ଅବସ୍ଥାନ କଲି, ଚିନ୍ତା କଲି।
ରାତ୍ରି କାଳେ ଲଙ୍କାପୁରେ କରନ୍ତେ ଗମନ, ହେ କରନ୍ତେ ଗମନ। ଲଙ୍କ ଦେବତୀ ପତ୍ନୀ ରଥେ ବହନ ଦଣ୍ଡ ପାଇ ଯେ, ଲଙ୍କେ ସୀତା ଥିବା ଦେଲା କହି ଯେ।
ପ୍ରଭୁ, ସେଇ ସୁବଳଗିରିରେ ରହି ମୁଁ ଲଙ୍କାଗଡ଼କୁ କିଭଳି ଭାବରେ ପ୍ରବେଶ କରିବି ତାହା ଚିନ୍ତା କରୁଥାଏ। ଠିକ ସମୟରେ ସନ୍ଧ୍ୟା ରାଣୀର ଆଗମନ ହେଲା। ଲଙ୍କାଗଡ଼ର ଉତ୍ତର ଦ୍ୱାର ମଧ୍ୟରେ ଧନୁପଲ ମାନେ ଗଲେ। ମୁଁ ସେଇ ଧନୁପାଲ ପଲମାନଙ୍କ ମଧ୍ୟରେ ପ୍ରବେଶ କରି ଲଙ୍କାଗଡ଼ ମଧ୍ୟରେ ପ୍ରବେଶ କଲି। ଉତ୍ତର ଦ୍ୱାରରେ ଜଗତି କରୁଥିବା ସମୟରେ ଜଗି ରହିଥିଲା ସେ ଲଙ୍କାର ଲଙ୍କିନୀ। ସେ ଆସି ମୋର ପଥରୋଧ କରିଥିଲା। ଯୁଦ୍ଧ କରିବା ସମୟରେ ମୁଁ ମୋର ଏକ ମୁଷ୍ଟି ଘାତରେ ତାହାକୁ ସଚେତନ କରି ପକାଇ ଦେଇଥିଲି। ତାପରେ ସେ ମୋତେ ଲଙ୍କାଗଡ଼ ମଧ୍ୟରେ କେଉଁଠାରେ ମୋର ମା ଅଛନ୍ତି ତାହା ମୋ ଆଗରେ ପ୍ରକାଶ କରିଥିଲା।
ଲଙ୍କାପୁର ପ୍ରତିସ୍ଥାନେ ବୁଲିଣ ଖୋଜିଲି, ହେ ବୁଲିଣ ଖୋଜିଲି। ରାବଣର ଅନ୍ତପୁର ଭିତରେ ବସିଲି ଅତି ଘନେ, ପ୍ରବେଶ ହେଲି ଅଶୋକ ବନେ।
ପ୍ରଭୁ, ଲଙ୍କିନୀର କହିବା ଅନୁସାରେ ମୁଁ ଲଙ୍କାଗଡ଼ ମଧ୍ୟରେ କେଉଁଠାରେ ଅଶୋକ ବିପିନ ଅଛି ମୁଁ ଖୋଜି ବୁଲିଲି। ମୁଁ ଯାଇ ପରିଶେଷରେ ରାବଣର ଅନ୍ତଃପୁର ମଧ୍ୟରେ ପ୍ରବେଶ କଲି। ମାଙ୍କୁ ଅନେକ ଖୋଜିଲି, ହେଲେ ମୁଁ କେଉଁଠାରେ ଦେଖିଲି ନାହିଁ। ଲଙ୍କିନୀର କଥାକୁ ମନେ ପକାଇ ସର୍ବଶେଷରେ ମୁଁ ଲଙ୍କାଗଡ଼ ମଧ୍ୟରେ ଅଶୋକ ବିପିନକୁ ଦେଖାହେଲି। ସେଇ ଶିଂଶପା ବୃକ୍ଷ ଉପରେ ମୁଁ ଲୁକାୟିତ ଭାବରେ ରହିଲି।
ମଣି ମଣ୍ଡପେ ତହିଁ ହୋଇଛି ନିର୍ମାଣ, ହେ ହୋଇଛି ନିର୍ମାଣ। ଏଠି ବସିଛନ୍ତି ସୀତାଙ୍କୁ ରାକ୍ଷସୀ ଗଣ ମୁଖ ପୋତି ଯେ, ବସିଛନ୍ତି ଜନକ ଦୁହିତି ଯେ। ବୋଲୁଛନ୍ତି ବାରମ୍ବାର ହାରାମ ଲକ୍ଷ୍ମଣ, ହେ ହାରାମ ଲକ୍ଷ୍ମଣ। ଏ ସମୟେ ପରବେଶ ହୋଇଲା ରାବଣ କେତେ କଥା ଯେ, କହୁ ନ କହିଲେ ପୃଥ୍ୱୀ ସୁତା ଯେ।
ପ୍ରଭୁ, ସେଇ ଅଶୋକ ବିପିନରେ ମଣିରତ୍ନରେ ଏକ ମଣ୍ଡପ ନିର୍ମିତ କରିଥିଲା ରାବଣ। ସେଇ ମଣ୍ଡପ ଉପରେ ମୋର ମା ସଦା ସର୍ବଦା ମୁଖକୁ ତଳକୁ କରି ଗଙ୍ଗା ସଦୃଶ୍ୟ ନୟନରୁ ଲୋତକ ବୁହାଇ ହା ରାମ ହା ଲକ୍ଷ୍ମଣ ହା ରାମ ହା ଲକ୍ଷ୍ମଣ ନାରୀ ସଦୃଶ୍ୟ ଜପ କରୁଥାନ୍ତି। ଆଉ ସେଇ ଲଙ୍କାଗଡ଼ର ରାକ୍ଷସୀ ମାନେ ମୋ ମାଙ୍କର ଚତୁର୍ଦିଗକୁ ଘେରି ରହିଛନ୍ତି, ଯେପରି ଭାବରେ କେହି ମୋର ମାଙ୍କ ନିକଟକୁ ପ୍ରବେଶ କରିପାରିବେ ନାହିଁ। ଠିକ ସେହି ସମୟରେ ପ୍ରାତଃ ସମୟ ଆରମ୍ଭ ହେଲା। ରାକ୍ଷସ ରାକ୍ଷସୀ ମାନେ କ୍ଷୁଧାକୁ ନିବାରଣ କରିବା ପାଇଁ ସ୍ନାନ ଏବଂ ଭୋଜନ କରିବା ନିମନ୍ତେ ମାକୁ ଏକାକୀ କରି ଛାଡ଼ି ଦେଇ ଚାଲିଗଲେ। ମୁଁ ଏହାରି ସୁଯୋଗ ନେଇ ସେହି ଶିଂଶପା ବୃକ୍ଷର ଉପର ଭାଗରେ ରହି ଆପଣଙ୍କ ନାମକୁ ତ୍ରିବାର ଉଚ୍ଚାରଣ କଲି।
ଅଳ୍ପ ଦିନେ ବଧିବି ସେ କଣ୍ଟ କରିଗଲା, ହେ କଣ୍ଟ କରିଗଲା। ନିଶିନାଶ ହୋତେ ରବି ପ୍ରକାଶ ହୋଇଲା ନିଶାଚରୀ ଯେ, ଖାଇବାକୁ ଗଲେ ଯେ ଝାପୁରୀ ଯେ।
ପ୍ରଭୁ, ରାତ୍ର ଅଧରେ ସେ ଦେବକଣ୍ଟକ ପାପାଚାରୀ ଦଶାନନ ଆସି ମୋର ମାଙ୍କୁ ଅନେକ ଧିକ୍କାର କରି କହି ଚାଲିଗଲା। ହେଲେ ମୋ ମା ତାଙ୍କର କୌଣସି ପ୍ରଶ୍ନର ଉତ୍ତର ଦେଇନଥିଲେ। ସଦା ସର୍ବଦା ମୁଖକୁ ତଳକୁ ପୋତି ହା ରାମ ହା ରାମ ହା ଲକ୍ଷ୍ମଣ ଜପ କରୁଥିଲେ। ଆଉ କଣ କହିଗଲା ପ୍ରଭୁ ଜାଣ? ମୋ ମାଙ୍କୁ ସେ କହିଦେଇଗଲା, 2 ମାସ ମଧ୍ୟରେ ଯଦି ରାମ ଆସି ମତେ ନିହତ କରି ତତେ ଉଦ୍ଧାର ନ କରେ, ତାହେଲେ ତତେ ମୁଁ ମୋର ଏଇ ଖଡ଼ଗରେ ଖଣ୍ଡ ବିଖଣ୍ଡିତ କରି ଏ ସମୁଦ୍ର ମଧ୍ୟରେ ନିକ୍ଷେପ କରିବି।
ବୃଦ୍ଧ ଗଣ୍ଡୁକି ନଦୀ କି ସମୟେ ଚଳି, ହେ ସମୟେ ଚଳି। ଶିଂସପା ବୃକ୍ଷ ମୂଳରେ ବିଶ୍ରାମ ମୈଥିଳୀ ବୃକ୍ଷେ ଥାଇ ଯେ, ଆପଣଙ୍କ ନାମ ଦେଲି କହି ଯେ।
ସେ ପାପାଚାରୀ ରାବଣ ମୋ ମାଙ୍କ ନିକଟରୁ ଚାଲିଗଲା ପରେ, ସମସ୍ତ ରାକ୍ଷସୀମାନେ ସ୍ନାନ ଏବଂ କ୍ଷୁଧାକୁ ନିବାରଣ କରିବା ନିମନ୍ତେ ଚାଲିଗଲା ପରେ, ମୁଁ ମୋ ମାଙ୍କୁ ଏକାକୀ ଦେଖି ସେଇ ଶିଂସପା ବୃକ୍ଷର ଅଗ୍ରଭାଗରେ ବସି ଆପଣଙ୍କ ନାମକୁ ଉଚ୍ଚାରଣ କଲି। ଆପଣଙ୍କର ନାମ ମୋ ମାର କର୍ଣ୍ଣରେ ବାଜିବା ମାତ୍ରକେ ସେ ଆନନ୍ଦ ଉଲ୍ଲାସରେ ହୋଇ ଉଠିଲେ, ଯେପରି ଚାତକ ଚଢ଼େଇ ତାର ତୃଷ୍ଣାକୁ ନିବାରଣ କରିବା ପାଇଁ ବର୍ଷାକୁ ଅପେକ୍ଷା କରି ରହିଥାଏ ଏବଂ ବର୍ଷାର ଗର୍ଜନ ଶୁଣିବା ମାତ୍ରକେ ତା ମନ ଯେପରି ଆନନ୍ଦିତ ହୋଇଥାଏ, ମୋ ମାଙ୍କର ମନ ସେହିଭଳି ଭାବରେ ଆନନ୍ଦିତ ହୋଇଥିଲା।
ଯେତେ ଦୁଃଖ କହିଛନ୍ତି କେହୁ କହିପାରି, ହେ କେହୁ କହିପାରି। ଲେଖି ବସିଲେ ପୁସ୍ତକ ହେବ ବେଦ ପରି ରାମ ଚନ୍ଦ୍ର ହେ। ଯାଇ କହେ ଅନଙ୍ଗ ନରେନ୍ଦ୍ର ହେ ରାମ।
ପ୍ରଭୁ, ମା ଯେତେ ତାଙ୍କ ମନର ଦୁଃଖ ମୋ ଆଗରେ ପ୍ରକାଶ କରିଛନ୍ତି, ତାହା ଆପଣଙ୍କ ଆଗରେ ପରିପ୍ରକାଶ କରିବା ଅସମ୍ଭବ। ଆଉ ଯଦି ସେସବୁ ଦୁଃଖକୁ ଲିଖିତ ଭାବରେ ରଖାଯାଏ, ତାହେଲେ ଗୋଟାଏ ବେଦ କିମ୍ବା ପୋଥିରେ ସେ ପରିଣତ ହେବ।
ଶୁଣ ସୁଜନେ ଦେଇଣ ସୁଚିତ ଯେ ଗୁଣ କହୁଅଛି ସେ ହନୁମନ୍ତ। ସୀତା ଛାମୁରୁ ମେଲାଣି ହୋଇଲି ଯେ ମଧୁବନେ ପଶି ଫଳ ଖାଇଲି।
ପ୍ରଭୁ, ମାଙ୍କୁ ଦର୍ଶନ କରି ସାରିବା ପରେ ମାଙ୍କ ନିକଟରୁ ବିଦାୟ ନେଇ ମୁଁ ସେଇ ଲଙ୍କାଗଡ଼ର ମଧୁବନ ମଧ୍ୟରେ ପ୍ରବେଶ କଲି। ମୋତେ ଅନେକ କ୍ଷୁଧା ହେଉଥିଲା। କିଛି ଫଳମୂଳକୁ ଭକ୍ଷଣ କରି ମୁଁ ମୋ କ୍ଷୁଧାକୁ ନିବାରଣ କରି ତତ୍ସହିତ ସେ ମଧୁବନକୁ ଭାଙ୍ଗି ଚୁରମାର କରିଦେଲି।
ଅକ୍ଷୟ ନାମେ ରାବଣ କୁମର ଯେ ଆସି ମୋ ସଙ୍ଗତେ କଲା ସମର। ତାକୁ ରଣେ କଲି ଯହୁଁ ନିପାତ ଯେ ଅତି କ୍ରୋଧେ ବିଣିଲା ଇନ୍ଦ୍ରଜିତ।
ପ୍ରଭୁ, ସେଇ ଲଙ୍କାଗଡ଼ରେ ଥିବା ମଧୁବନକୁ ଭଗ୍ନ କରି ଧ୍ୱଂସସ୍ତୂପରେ ପରିଣତ କରିସାରିବା ପରେ ଅନେକ ରାକ୍ଷସମାନେ ମୋ ସହିତ ଯୁଦ୍ଧ କରିବା ପାଇଁ ଆସିଥିଲେ। ଆପଣଙ୍କ ନାମକୁ ଉଚ୍ଚାରଣ କରି କ୍ଷଣ ମାତ୍ରକ ମଧ୍ୟରେ ରାକ୍ଷସମାନଙ୍କୁ ନିହତ କରିଥିଲି। ତାପରେ ସେ ରାବଣର କନିଷ୍ଠ ପୁତ୍ର ଅକ୍ଷୟ କୁମାର ଆସିଥିଲା ମୋ ସହିତ ଯୁଦ୍ଧ କରିବା ପାଇଁ। ସେଇ ଲଙ୍କାଗଡ଼ର ରଣଭୂମିରେ ତା ମସ୍ତକକୁ ଚୂର୍ଣ୍ଣ କରି ମୁଁ ତାକୁ ଯମପୁରକୁ ପଠାଇ ଦେଇଥିଲି। ତତ୍ସହିତ କନିଷ୍ଠ ଭ୍ରାତା ଅକ୍ଷୟ କୁମାରର ନିହତ ଶୁଣି ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ଆସିଥିଲା ମୋ ସହିତ ଯୁଦ୍ଧ କରିବା ପାଇଁ।
ସଙ୍ଗେ ଅନେକ ଯୁଦ୍ଧ କଲା ଯେ ଦିନମଣିର ପୂର୍ବ ଶାପ ଥିଲା। ସେ ତ ଗୋରୁ ନାଗ ପାଶେ ବାନ୍ଧିଲା ଯେ ନେଇ ରାବଣ ପାଶରେ ମିଳିଲା।
ଇନ୍ଦ୍ରଜିତ ଆସି ମୋ ସହିତ ଯୁଦ୍ଧ କରୁଥିବା ସମୟରେ ତା ନାଗପାଶକୁ ସେ ମୋ ଉପରକୁ ପ୍ରେରଣ କଲା। ବାଳକ କାଳରୁ ସୂର୍ଯ୍ୟଙ୍କ ପାର୍ଶ୍ୱରେ ମୋ ଅଭିଶାପ ଥିଲା, ତେଣୁ ମୁଁ ସେ ବନ୍ଧନରେ ବାନ୍ଧି ହେଲି। ଇନ୍ଦ୍ରଜିତ ନେଇ ମୋତେ ଲଙ୍କାର ସେ ରାବଣ ନିକଟକୁ ଗଲା।
ମତେ କରିଲା ଅନେକ ଧିକ୍କାର ଯେ ରାମ ଯତି ଅଟଇ ସିନା ନର। ସୁଗ୍ରୀବରକୁ ଅଯୋଗ୍ୟ କହିଲା ଯେ ମୋର ଶିର କାଟିବାକୁ ବୋଇଲା।
ପ୍ରଭୁ, ସେ ଦେବକଣ୍ଟକ ପାପାଚାରୀ ଦଶାନନ ମତେ ଅନେକ ଧିକ୍କାର କରି କଟୁବାକ୍ୟ କହିଲା, ଆଉ ସୁଗ୍ରୀବରଙ୍କୁ ଗୋଟାଏ ଅଯୋଗ୍ୟ ବୋଲି କହିଲା, ଆଉ ଆପଣଙ୍କୁ ଗୋଟାଏ ନର ସହିତ ତୁଳନା କଲା। ଆଉ ପ୍ରଭୁ, ପରିଶେଷରେ ସେ ତାର ଚାରମାନଙ୍କୁ କହିଲା ମୋର ଶିରକୁ ଛେଦନ କରିବା ନିମନ୍ତେ।
ବିଭୀଷଣ ତାହାର ସାନ ଭ୍ରାତ ଯେ ସେହୁ କହିଲା ବଚନ ଉଚିତ। ଶ୍ରୀରାମଙ୍କର ମଣି କଲ ଚୋରି ଯେ ଦୂତ ପେଶନ୍ତେ ତାକୁ ପୁଣ ମାରି।
ପ୍ରଭୁ, ସେ ରାବଣର କନିଷ୍ଠ ଭ୍ରାତା ବିଭୀଷଣ ଥିଲା। ସେ ସଭା ମଧ୍ୟରେ ଠିକ ଉପଯୁକ୍ତ ସମୟରେ ନ୍ୟାୟବନ୍ତ କଥା କହିଲା। ସେ କଣ କହିଲା ପ୍ରଭୁ ଜାଣ? ସେ କହିଲା, ପ୍ରଭୁ ରାମଚନ୍ଦ୍ରଙ୍କର ଘରଣୀକୁ ତମେ ଅପହରଣ କରି ଲଙ୍କାପୁରକୁ ନେଇ ଆସିଛ। ପ୍ରଭୁ ରାମଚନ୍ଦ୍ର ଦୂତକୁ ପ୍ରେରଣ କରିଥିବା ସମୟରେ ତୁମେ ଗୋଟିଏ ରାଜା ହୋଇ ଗୋଟେ ଦୂତର ଶିରକୁ ଛେଦନ କରିବା ପାଇଁ କହୁଛ।
ସେ ହୁଏ ମନ୍ତ କି ଆରନ୍ତେ ଯହୁଁ ଯେ ବ୍ୟାଜେ ମୃତ୍ୟୁ ଭେଦ କହିଲି ତହୁଁ। ମୋର ଲାଞ୍ଜରେ ବସନ ଗୁଡ଼ାଇ ଯେ ତୈଳ ଯୋଗେ ଅଗ୍ନି ଦେଇ ପୋଡ଼ାଇ।
ପ୍ରଭୁ, ମୁଁ ସେ ପାପାଚାରୀ ରାବଣକୁ ମୋର ଛଳନା ଫେରାଇ ମୁଁ ତାକୁ ମୋର ମୃତ୍ୟୁ ଭେଦ କଥା କହିଲି। ମୁଁ ତାକୁ କହିଲି, ମୋ ଲାଙ୍ଗୁଡ଼ରେ ବସ୍ତ୍ରକୁ ଗୁଡ଼ାଇ ଅଗ୍ନିକୁ ସଂଯୋଗ କଲେ ମୁଁ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବି। ଆଉ ପ୍ରଭୁ, ମୁଁ ଦେଖିଲି ସେ ପାପାଚାରୀ ରାବଣର ସେ ଦଶ ମସ୍ତକରେ ଟିକେ ହେଲେ ବି ବୁଦ୍ଧି ନାହିଁ। ପ୍ରଭୁ, ସେ ମୋରି କଥାକୁ ବିଶ୍ୱାସ କରି ଚାରମାନଙ୍କୁ ଆଦେଶ ଦେଇ ମୋ ଲଙ୍ଗୁଡ଼ରେ ଅଗ୍ନିକୁ ସଂଯୋଗ କଲା।
ହୃଦେ ସୁମରି ଶ୍ରୀ ରଘୁନନ୍ଦନ ଯେ ଲଙ୍କା ଗଣ୍ଡ କରେ କଲି ଦହନ। ଶୁଣି ଶ୍ରୀରାମ ହୋଇଲେ ହରଷ ଯେ ବସି କହିଲେ ମୋ ପାଖକୁ ଆସ।
ପ୍ରଭୁ, ମୋ ଲାଙ୍ଗୁଡ଼ରେ ଅଗ୍ନି ସଂଯୋଗ ହେବା ମାତ୍ରକେ ମୁଁ ଆପଣଙ୍କ ନାମକୁ ସ୍ମରଣ କରି ଲଙ୍କାଗଡ଼କୁ କ୍ଷଣ ମାତ୍ରକ ମଧ୍ୟରେ ଶ୍ମଶାନରେ ପରିଣତ କଲି।
ସାଧୁ ହନୁମାନ, ଯେଉଁ କାର୍ଯ୍ୟକୁ ସାଧନ କରିବା ପାଇଁ ସମସ୍ତ ସୈନ୍ୟମାନେ ବିଫଳ ହେଲେ, ତୁମେ ସେ କାର୍ଯ୍ୟକୁ ସାଧନ କଲ ଏବଂ ସେ ଦଶଗ୍ରୀବ ରାବଣକୁ ଉଚିତ ଦଣ୍ଡ ମଧ୍ୟ ଦେଇ ଆସିଛ।
ପ୍ରଭୁ, ପ୍ରଭୁ,
ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରୀତ ହନୁମାନ।
ପ୍ରଭୁ, ପ୍ରଭୁ।
ହନୁମାନ, ମୋ ନିକଟକୁ ଆସ ହନୁମାନ।
ମୁଁ ତୁମକୁ ଆଲିଙ୍ଗନ କରିବା ପାଇଁ ଚାହେଁ।
ପ୍ରଭୁ।
ଅତି ସ୍ନେହ ବସେ ଭୋଳ ହୋଇଣ ଯେ ହନୁମନ୍ତକୁ କଲେ ଆଲିଙ୍ଗନ। ସ୍ୱୟଂ ଈଶ୍ୱର ଅଂଶ ହନୁମାନ ଯେ ଭଗବତ ବିଭୂତି ଅସମାନ। ଭକ୍ତ ବତ୍ସଳ ସିଦ୍ଧିକି ଦେଖାଇ ଯେ ଇନ୍ଦେ ଅନଙ୍ଗ ନରେନ୍ଦ୍ର କହଇ।
ହନୁମାନ, କିଛି କ୍ଷଣ ପୂର୍ବରୁ ତୁମେ କହିଲ ଅଶୋକ ବନରେ ଯେତେବେଳେ ତୁମେ ସୀତାଙ୍କ ସହିତ ସାକ୍ଷାତ କଲ, ସେତେବେଳେ ମୋର ଅନାମିକା ଅଙ୍ଗୁଳିରୁ ରତ୍ନମୋତି ଯେତେବେଳେ ତୁମେ ସୀତାଙ୍କୁ ସମର୍ପଣ କଲ, ସେତେବେଳେ ସୀତା ତୁମକୁ ମଥାମଣି ପ୍ରଦାନ କରିଥିଲେ।
ପ୍ରଭୁ। ପ୍ରଭୁ, ପ୍ରଭୁ।
ସେ ମଥାମଣିକୁ ମୋ ହସ୍ତରେ ଦିଅ ହନୁମାନ।
ଏତୁ